ବଢ଼ିଛି ତେଲ ଦର। ମଧ୍ୟରାତ୍ରରୁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲ ଲିଟର ପିଛା 3 ଟଙ୍କା 38 ପଇସା ମହଙ୍ଗା ହୋଇଛି। ଅନ୍ୟପଟେ ଡିଜେଲ ମଧ୍ୟ ଲିଟର ପିଛା 2 ଟଙ୍କା 67 ପଇସା ବଢ଼ିଛି। ଏ ତେଲ ବଢ଼ିବା ଫଳରେ ସାଧାରଣ ଖାଉଟି ସାମଗ୍ରୀର ଦର ବୃଦ୍ଧି ପାଇବ ବୋଲି ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ପାଇବା ଯୋଗୁଁ ଏ ତେଲ ଦର ବୃଦ୍ଧି ଘଟିଥିବା ତୈଳ କମ୍ପାନୀ ପକ୍ଷରୁ କୁହାଯାଉଛି।
It is tough for me, and I should convey to all that considering our views, it should be economical so that we can balance it with our pocket money and all those given to us.
ଏମିତି ବଢ଼ୁଛି କମୁଛି, ତା ଦେହରେ ଆମେ ଆଉ କ'ଣ କରିବା? ଆମ ହାତରେ ଅଛି କ'ଣ? କିଛି କରିବାର ନାହିଁ। ଯାହା ସରକାର କରୁଛି ସେଇ ଅନୁସାରେ ଚାଲିବ, ଆଉ କ'ଣ କରିବା?
ଡିଜେଲ ରେଟ୍ ବଢ଼ିଲେ ଆମର ଲସ୍ ହେବ, ଆଉ ଅଧିକା ଆମର ଲସ୍ ହେବ। 2 ଟଙ୍କା 67 ପଇସା ବଢ଼ିବ ତ ଆମର ସେ ଅନୁସାରେ ଇନକମ୍ ଆସିବନି ନା, ତ ଆମର ଲସ୍ ହେବ। ବର୍ତ୍ତମାନ 54 ଟଙ୍କାରେ କିଣୁଛୁ ବର୍ତ୍ତମାନ, ତ ଆମକୁ ଆହୁରି 2 ଟଙ୍କା 67 ପଇସା ଏକ୍ସଟ୍ରା ପଡ଼ିଯିବ, ତ ମହଙ୍ଗା ପଡ଼ିବ ନା ନିଶ୍ଚିନ୍ତ।